ଆଜି ତୁମମାନଙ୍କ ହସଖେଳ ବହିର ଦେଖିବା ହେଲେ ଚତୁର କୁକୁଡ଼ା। ଚତୁର କୁକୁଡ଼ା ଦେଖିପାରୁଥିବ, ଚତୁର କୁକୁଡ଼ା। କୁକୁଡ଼ା, ଚାଲ ଦେଖିବା। କୁକୁଡ଼ା ଆଉ କୁକୁର ଦୁଇ ମିତ ଥିଲେ। କୁକୁଡ଼ା ଏବଂ କୁକୁର ଦୁଇ ମିତ ଥିଲେ। ତ ତୁମେମାନେ କହିଲ, ତୁମମାନଙ୍କ ମିତ ଅଛନ୍ତି କି? ତୁମମାନଙ୍କ ସାଙ୍ଗର ନାଁ କହିଲ। ଦୁଇ ଜଣ ଭଲ ପଡ଼େ, ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା କୁକୁଡ଼ା ଏବଂ କୁକୁରର। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥିଲା। ଦିନେ କ'ଣ ହୋଇଛି ପିଲେ? କୁକୁରଟି ହାଲିଆ ହୋଇ ଶୋଇଯାଇଛି। ବଣରୁ ବିଲୁଆଟିଏ ଆସିଲା। ସେ ତାର ସାଙ୍ଗ ଶୋଇଯିବା ସମୟରେ ବଣରୁ ବିଲୁଆଟିଏ ଆସିଛି। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ତାକୁ ଦେଖିଛି ଏବଂ କୁକୁଡ଼ା ଭୟରେ ଥରିଲା। ସେ ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ସେ କୁକୁଡ଼ାକୁ ଦେଖୁଛି ଏବଂ ଭାବୁଛି କେମିତି ୟାକୁ ଖାଇବି ବୋଲି। ପାଖକୁ ଯାଇ କହିଲା, ସେ ବିଲୁଆଟି ସେ କୁକୁଡ଼ା ପାଖକୁ ଯାଇ କହୁଛି, "କୁକୁଡ଼ା ଭାଇ, ଆସ ମିତ ବସିବା।" ମିତ ବସିବାକୁ କହୁଛି। ହସ ଖୁସି କରି ଚଲିବା ଏବଂ ହସି ହସି ଚଲିବା। ଦେଖିପାରୁଥିବ କେମିତି ଦୁହେଁ କଥାବାର୍ତ୍ତା ହେଉଛନ୍ତି। ମିତ ବସିବାକୁ ଏଇ କୁକୁଡ଼ାଟିକୁ ବିଲୁଆ କହୁଛି, "ଆରେ ଭାଇ, ଦୁହେଁ ଆମେ ମିତ ବସିବା ବୋଲି।" ତ ଆଗେ କ'ଣ ହୋଇଛି କହିଲ ଦେଖିବା। ଦେଖୁଛ ତ, କୁକୁଡ଼ା ବିଲୁଆର ଚାଲାକି ବୁଝିଲା। ସେ କୁକୁଡ଼ାଟି ବିଲୁଆର ଚାଲାକ ବୁଝିପାରିଛି। ଇଏ ମୋତେ ମାରିବାକୁ ଆସିଛି ବୋଲି ସେ ବୁଝିପାରିଲା। କହିଲା, "ରହ ରହ, ଆଉ ଜଣେ ମିତକୁ ଡାକୁଛି।" ସେ କହିଲା, "ରହ, ଟିକିଏ ରହ, ମୁଁ ମୋର ମିତଟିକୁ ଡାକୁଛି" ବୋଲି କହିଲା। କିଏ କହିଲା ପିଲେ? କୁକୁଡ଼ାଟି କହିଛି। ଭାରି ମଜା ହେବ, ତିନି ଜଣ ମିଶିକି ମିତ ବସିବା, ଆହୁରି ଭଲ ହେବ ବୋଲି କହିଛି କୁକୁଡ଼ାଟି। କୁକୁଡ଼ା ଡାକ ଛାଡ଼ିଲା। କୁକୁଡ଼ାଟି ତା ସେ ଶୋଇ ରହିଥିବା କୁକୁର ତା ମିତଟିକୁ ଡାକିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। ସେ ତା ମିତ ପାଖକୁ ଏ କୁକୁର ଜଣକ ଦୌଡ଼ି ଆସିଲା। ଡାକିଲା ପରେ ଭୋ ଭୋ ଶବଦ କରି। କୁକୁର କେମିତି ବୋବାଏ, କେମିତି କାନ୍ଦିଥାଏ କହିଲ ପିଲେ? ହୋ ହୋ ଏମିତି କରିଥାଏ କି? ହଁ, ଏମିତି କରିଥାଏ, ହୋ ହୋ। ତ ଏମିତି ଶବ୍ଦ କରି ବିଲୁଆ ପାଖକୁ ଚାଲି ଆସିଛି। ବିଲୁଆ ଦେଖିଛି, ବିଲୁଆ ଦେହରୁ ଝାଳ ବାହାରିଗଲା। ବିଲୁଆ ଡରି ଯାଇଛି ତା ମିତକୁ ଦେଖି। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଲାଇଲା। ତ ଏଥିପାଇଁ ତୁମେମାନେ ନିଜ ମିତ ବନେଇବ, ସାଙ୍ଗ ରଖିବ, ବୁଝିଲ ତ? ତ ଆଜି ପାଇଁ ଏତିକି, ଦେଖାଇବ ଆଉ ଅଲଗା ଭିଡ଼ିଓରେ। ଧନ୍ୟବାଦ।